ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। କିଛି ସମୟ ତଳେ ସ୍ମୃତି ଇରାନୀଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା। ମଞ୍ଚ ଉପରୁ ମଞ୍ଚାସୀନ ଅଛନ୍ତି ଅଶୋକ ପାଣିଗ୍ରାହୀ, ବର୍ତ୍ତମାନ ବିଜେପି ସଭାରେ ଉଦ୍ବୋଧନ ଦେଉଛନ୍ତି ଏବଂ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ସଭାସ୍ଥଳରେ। ମଳୟ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଲୋକମାନଙ୍କ ଭିତରେ କିଭଳି ଉତ୍ସୁକତା ଦେଖୁଛନ୍ତି?
ହଁ, ବର୍ତ୍ତମାନ ଦେଖନ୍ତୁ, ତାଳି ମାଡ଼ ଏବଂ ହୁଳୁହୁଳି ଶବ୍ଦରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଅଞ୍ଚଳ। ଏବଂ ଏଇଥିପାଇଁ ଗୁରୁତ୍ୱର କଥା ହେଉଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଷ୍ଟେଜକୁ ଆସି ସାରିଛନ୍ତି। ଯୋଉ ଅପେକ୍ଷା ଥିଲା 15ରୁ 20 ଦିନ ହେବ ଏଠି ଚାଲିଛି, ପ୍ରଚାର ପ୍ରସାର ଚାଲିଛି, ହେଭିୱେଟ୍ ଆସୁଛନ୍ତି, ବହୁ ମନ୍ତ୍ରୀ ଆସୁଛନ୍ତି, ଅଭିନେତା ଆସୁଛନ୍ତି, କିନ୍ତୁ ନବୀନ ବାବୁ ଏଭଳି ଏକ ଲୋକ, ସମସ୍ତଙ୍କ ଅପେକ୍ଷା ଥିଲା। ଯାହା ଆମେ ଏଇଠିକାର ଅନୁମାନ ଲଗାଉଛୁ, ଏଇଠିକା ବର୍ତ୍ତମାନ ଭିଡ଼ରୁ ଏବଂ ଏଇଠିକା ହୁଳହୁଳିରୁ, ଏଇଠିକା ତାଳି ମାଡ଼ରୁ ଏବଂ ଏଇଠିକା ବର୍ତ୍ତମାନ ଯାହା ପରିବେଶରୁ ଅନୁମାନ ଲଗା ହେଉଛି ଯେ ସମସ୍ତେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ କୋଉଦିନ ଆସିବେ, ଏବଂ ଯେହେତୁ ସେ ଅପେକ୍ଷାର ଅନ୍ତ ଘଟିଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଷ୍ଟେଜରେ ଅଛନ୍ତି। ଏବଂ ପ୍ରଥମେ ଯେତେବେଳେ ସେ ଷ୍ଟେଜକୁ ଉଠିଲେ, ତାଙ୍କୁ ସମସ୍ତେ ସ୍ୱାଗତ କରିଥିଲେ, ଯୋଉ ସିନିୟର ଲିଡର ମାନେ ଥିଲେ କିମ୍ବା ଯୋଉ ନେତାମାନେ ଷ୍ଟେଜରେ ଥିଲେ କିମ୍ବା ଯୋଉମାନେ ତଳେ ଥିଲେ, ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ, ଉପରକୁ ନେଇଥିଲେ ଏବଂ ଉତ୍ତରୀୟ ମଧ୍ୟ ତାଙ୍କୁ ଦିଆଯାଇଥିଲା, ତାଙ୍କ କାନ୍ଧରେ ପକାଯାଇଥିଲା। ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କର ଚିରାଚରିତ ଢଙ୍ଗରେ ଯୋଉ ପ୍ରକାର ବାଁ ହାତ ହଲେଇ ଦିଅନ୍ତି, ସେଇ ବାଁ ହାତ ହଲେଇକିରି ଅଭିବାଦନ ଗ୍ରହଣ କରିଥିଲେ। ଲୋକମାନେ ମଧ୍ୟ ତାଳି ମାର କରି ଏବଂ ତା ସହିତ ହୁଳହୁଳି ପକେଇ ସ୍ୱାଗତ କରିଥିଲେ ତାଙ୍କୁ। ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ବରିଷ୍ଠ ନେତା ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ଅଭିଭାଷଣ ଦଉଛନ୍ତି। ତାପରେ ବର୍ତ୍ତମାନ ଦେଖନ୍ତୁ, ସବୁ ସିନିୟର ଲିଡର ମାନେ ଯେଉଁମାନେ ସବୁ ଅଛନ୍ତି, ପୂର୍ବତନ ମନ୍ତ୍ରୀମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ପଶ୍ଚିମ ଓଡ଼ିଶାର ଲିଡର ମାନେ, ସେମାନେ ବସିଛନ୍ତି ଷ୍ଟେଜରେ, ବର୍ତ୍ତମାନ ବସିଛନ୍ତି। ଏବଂ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ତାଙ୍କର ଅଭିଭାଷଣ ରଖିବେ ଏବଂ ତାଙ୍କ ଅଭିଭାଷଣରେ କ'ଣ ସ୍ଥାନ ପାଇବ, ତାଙ୍କର କ'ଣ କଥା ରହିବ ଏବଂ ବିଜେପୁରବାସୀଙ୍କୁ ସେ ଯୋଉ ପ୍ରଥମ ଆଜି ନିର୍ବାଚନୀ ସଭାରେ କ'ଣ କହିବେ, ଆକୁ ନେଇ ସମସ୍ତଙ୍କର ଅପେକ୍ଷା ଅଛି। ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ତା ସହିତ ନେତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଆମର ନେତା କ'ଣ କହିବେ, ମୁଖ୍ୟମନ୍ତ୍ରୀ କ'ଣ କହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାରେ କ'ଣ ଏମିତି କିମିଆ ରହିବ ଯାହାଦ୍ୱାରା କି ଅନ୍ୟ ସବୁ କଥାକୁ କମ୍ କରି ଲୋକମାନେ ପୁଣି ଆଗେଇ ଆସିବେ, ବିଜୁ ଜନତା ଦଳର ସାଥ ଦେବେ, ବିଜୁ ଜନତା ଦଳର ହାତ ଧରିବେ। ଏ ନେଇ ପ୍ରୟାସ ରହିଛି ବିଜେଡିର, ଯାହାକି ପୂର୍ଣ୍ଣ ହେବାକୁ ଯାଉଛି। ଏବଂ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଉଠିବେ ଏବଂ ଅଭିଭାଷଣ ଦେବେ। ତା ସହିତ ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଏବଂ ଯୋଉ ଯୋଉ ସିନିୟର ଲିଡର ମାନେ ଅଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି ଆଜି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଗହଣରେ ଉପସ୍ଥିତ ହେଇଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ବହୁତ କାର୍ଯ୍ୟକ୍ରମ ରହିଛି। ଏବଂ ଦେଖନ୍ତୁ, ଯେଉଁମାନେ ସବୁ ଲିଡର ମାନେ ଅଛନ୍ତି, ଉତ୍ତରୀୟ ଦେଇକିରି ସ୍ୱାଗତ କରୁଛନ୍ତି। ଏବଂ ଯେହେତୁ ବିଜେପିର ଜଣେ ଟାଣୁଆ ନେତା ବିଜେଡିରେ ସାମିଲ ହେଇଥିଲେ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରେ ସ୍ୱାଗତ କରୁଛନ୍ତି। ଏବଂ ସାମଗ୍ରିକ ଭାବେ ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି ଏବଂ ବିଜେଡି ପାଇଁ କେତେ ଲାଭଦାୟୀ ହେବ ତ ତାହା ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ପରିବେଶ ଆମେ ଯାହା ଦେଖୁଛୁ, ଗୋଟେ ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି। ଲୋକଙ୍କ ଭିତରେ ହଉ, ନେତାଙ୍କ ଭିତରେ ହଉ, ଯେଉଁମାନେ ସବୁ ସାମିଲ ହେଇଛନ୍ତି, ଦୀର୍ଘ ଦିନ କଷ୍ଟ କରୁଛନ୍ତି, ବିଜେପିରେ ବୁଲି ବୁଲି ପ୍ରଚାର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଭିନ୍ନ ଏକ ଆଶାର ସଞ୍ଚାର ହେଇଛି ଯେ ଯିଏ ଯେତେ ଯାହା କହୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଗମନଟା ତାଙ୍କ ପାଇଁ ଲାଭଦାୟୀ ହେବ, ଏ କଥା ସେମାନେ ଆଶା ରଖନ୍ତି। ଏବଂ ବର୍ତ୍ତମାନ ଷ୍ଟେଜକୁଠୁ ଆରମ୍ଭ କରି ତଳ ଯେଉଁମାନେ ସବୁ ଅପେକ୍ଷା କରିଥିଲେ ଲୋକମାନେ, ସମସ୍ତେ ବର୍ତ୍ତମାନ ଆନନ୍ଦରେ ଉପଭୋଗ କରୁଛନ୍ତି ପରିବେଶକୁ। ଏବଂ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ଅଭିଭାଷଣ ଦେବାକୁ ଆସୁଛନ୍ତି ଏବଂ ତାଙ୍କ ଅଭିଭାଷଣରେ କ'ଣ ସ୍ଥାନ ପାଉଛି, ବିକାଶର କଥା କ'ଣ ସ୍ଥାନ ପାଉଛି। କାରଣ ବିଜେଡି ସବୁବେଳେ କହେ ଯେ କଥା ନୁହେଁ, କାମରେ ବିଶ୍ୱାସ କରେ। ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ କଥା କହନ୍ତି ଏବଂ ତାର ପ୍ରତିଫଳନ କେମିତି ଦେଖିବାକୁ ମିଳୁଛି। ଏବଂ ଯେହେତୁ ନିର୍ବାଚନୀ କଥା ଚାଲିଛି, ଏହି ସମୟରେ ପ୍ରଚାରରେ ଆସି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ତାଙ୍କ କଥାରେ କ'ଣ ରହୁଛି କିମିଆ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ସେଇ ଅପେକ୍ଷା ବର୍ତ୍ତମାନ ଅନ୍ତ ଘଟିବାକୁ ଯିବ। ଆଉ 10ରୁ 15 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେବେ, ଯାହା ପାଖରେ ଖବର ଅଛି। ଏବଂ ବର୍ତ୍ତମାନ ପୁରା ପରିବେଶ ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି ଏ ବର୍ତ୍ତମାନ ବଡ଼ଗାଁରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଠିଛନ୍ତି, ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଉଠି ଠିଆ ହେଇଛନ୍ତି ଏବଂ ମା ସମଲେଇଙ୍କର ଫଟୋ ତାଙ୍କୁ ପ୍ରଦାନ କରୁଛନ୍ତି। ଜଣେ ବିଜେପିର ଯେ ମିଶିଲେ, ବିଜେପିରେ ମିଶିଥିଲେ ଏବଂ ବରିଷ୍ଠ ନେତା ଜଣେ, ସେ ମା ସମଲେଇଙ୍କର ଫଟୋ ଚିତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରେ ଦେବେଶ ଆଚାର୍ଯ୍ୟ ଆସିଛନ୍ତି ଭାଷଣ ଦେବାକୁ। ତେଣୁ ବର୍ତ୍ତମାନ ସାମଗ୍ରିକ ଭାବରେ ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କର ଅପେକ୍ଷା ଅଛି ମୁଖ୍ୟମନ୍ତ୍ରୀ କେତେବେଳେ ଭାଷଣ ଦେଉଛନ୍ତି ଏବଂ ତାଙ୍କ ଭାଷଣରେ କ'ଣ ସ୍ଥାନ ପାଉଛି। ଶକ୍ତି।
ନିଶ୍ଚିତ ରୂପେ ମଳୟ, ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ହିଁ ସମସ୍ତଙ୍କର ଅପେକ୍ଷା ଏବଂ ଦଳର ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ପଟେ ପ୍ରାର୍ଥୀ ରୀତା ସାହୁ ଅଛନ୍ତି ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ସାଂସଦ ଭୂପିନ୍ଦର ସିଂ ଅଛନ୍ତି ଏବଂ ସେପଟେ ସମସ୍ତ ବିଧାୟିକାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ରହିଛନ୍ତି।
ବରଗଡ଼ର ସାଂସଦ ପ୍ରଭାତ ସିଂ ମଧ୍ୟ ଅଛନ୍ତି। ଦେବେଶ ଆଚାର୍ଯ୍ୟ ବର୍ତ୍ତମାନ ନିଜର ଭାଷଣ ରଖୁଛନ୍ତି ମଞ୍ଚ ଉପରେ। ତ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଥିଲା, କାରଣ ପ୍ରଥମ ଥର ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ। ଆଉ 3 ଦିନ ମାତ୍ର ବାକି ଅଛି, ବିଜେପୁରରେ ନିର୍ବାଚନ ପ୍ରଚାର ସରିଯିବ ଏବଂ ଭୋଟ ଗ୍ରହଣ ହେବ। ତା ପୂର୍ବରୁ ନବୀନ ଆଜି ମଇଦାନକୁ ଓହ୍ଲାଇଛନ୍ତି। ଆଜି ପ୍ରଥମେ ଆରମ୍ଭ କରୁଛନ୍ତି ବଡ଼ଗାଁରୁ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି ଏବଂ ଆଜି ଆସନ୍ତାକାଲି 2 ଦିନ ରହିବେ। ତିନିଟି ଯାକ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିବେ ନବୀନ। ରୋଡ ଶୋ ମଧ୍ୟ ତା ଭିତରେ କରିବେ। ଆଜି ରାତ୍ରି ଯାପନ କରିବେ ବିଜେପୁରରେ। ତ ତାକୁ ନେଇକି ବିଜେଡି କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ ରହିଛି ଏବଂ ରହିବା ମଧ୍ୟ ସ୍ୱାଭାବିକ କଥା ଗୋଟେ ପଟେ, ଏବଂ ତାଙ୍କୁ ମଧ୍ୟ ଟକ୍କର ଦେବା ପାଇଁ, ବିଜେଡ଼ିର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ଟକ୍କର ଦେବା ପାଇଁ ବିଜେପି ମଧ୍ୟ ସମାନ୍ତରାଳ ଭାବରେ ଆୟୋଜନ କରିଛି। ସ୍ମୃତି ଇରାନୀଙ୍କୁ ଆଣିଛି ଆଜି ଦଳ। ସ୍ମୃତି ଇରାନୀ ଆସିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବା ପାଇଁ। ଆପଣମାନେ ଦେଖୁଥିଲେ କିଛି ସମୟ ତଳେ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ବଡ଼ଗାଁରୁ, ବଡ଼ଗାଁରେ ଯେଉଁଠିକି ବିଜୁ ଜନତା ଦଳର ନିର୍ବାଚନୀ ସଭା ଅନୁଷ୍ଠିତ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଥିରେ ଉପସ୍ଥିତ ରହିଛନ୍ତି। ଗୋଟେ ପଟେ ଆପଣ ଦେଖୁଛନ୍ତି ବିଜେପିର ସଭା, ଅନ୍ୟପଟେ ବିଜେଡିର ସଭା। ବିଜେପି ସଭାରେ ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି। ଗାଇସିଲେଟରେ ଚାଲିଛି ନିର୍ବାଚନୀ ସଭା। ତ ସେପଟେ ଦେବେଶ ଆଚାର୍ଯ୍ୟ, ବିଜୁ ଜନତା ଦଳର ବିଧାୟକ, ବରଗଡ଼ରୁ ବିଧାୟକ ଅଛନ୍ତି ଦେବେଶ ଆଚାର୍ଯ୍ୟ, ସିଏ ନିଜର ଭାଷଣ ରଖୁଛନ୍ତି ମଞ୍ଚ ଉପରେ। ତ କେହି କାହାକୁ ସ୍ପେସ୍ ଦେବା ପାଇଁ, କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଲୋକମାନଙ୍କୁ ବିଜେପୁର ଭୋଟରଙ୍କୁ ଆକର୍ଷିତ କରିବା ପାଇଁ, ପ୍ରଭାବିତ କରିବା ପାଇଁ ସବୁ ଦଳ ନିଜ ନିଜର ପ୍ରୟାସ ଜାରି ରଖିଛନ୍ତି। ଦୁଇଟି ବଡ଼ ସଭା ଅନୁଷ୍ଠିତ ହେଉଛି। ଗୋଟେ ହେଉଛି ଗାଇସିଲଟରେ ଭାରତୀୟ ଜନତା ପାର୍ଟି ସଭା କରୁଛି, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସେଥିରେ ଉପସ୍ଥିତ ଅଛନ୍ତି। ଏବଂ ଏପଟେ ବଡ଼ଗାଁରେ ବିଜେଡି ନିର୍ବାଚନୀ ସଭା କରୁଛି, ଯେଉଁଠିକି ଦଳର ଷ୍ଟାର ପ୍ରଚାରକ, ଦଳର ସବୁଠୁ ବଡ଼ ଷ୍ଟାର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି।